ଆଜିର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି। ତ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି 3:30 ବେଳେ। ଆମର ତ ରାକ୍ଷୀ ମାନି ହେବନି, କାରଣ ଦେଖନ୍ତୁ ହାତ ଆଜି ଖାଲି, ହାତରେ ରାକ୍ଷୀ ନାହିଁ, ହାତ ଖାଲି ଅଛି। କାରଣ ମୁଁ ଅଛି ତ ଜାଣିଛନ୍ତି ହାଇଦ୍ରାବାଦରେ। ତ ଯେହେତୁ ହାଇଦ୍ରାବାଦରେ ଅଛି ତ ରାକ୍ଷୀ ତ ବାନ୍ଧି ପାରିବନି ନା, ମୋ ଭଉଣୀ ତ ଘରେ ଅଛନ୍ତି ସବୁ ଭଉଣୀ, ତ ସେଥିପାଇଁ ରାକ୍ଷୀ ନାହିଁ ହାତରେ, ଦେଖିପାରୁଥିବେ। ତ ତଥାପି ଯେଉଁମାନେ ରାକ୍ଷୀ ବାନ୍ଧୁଥିବେ ତ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଆଜିର ବ୍ଲଗ୍ଟା ହେଇଛି କ'ଣ ପାଇଁ ଷ୍ଟାର୍ଟ କରୁଛି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ କହିବି ସବୁକିଛି। ତ ଆପଣମାନେ ରାକ୍ଷୀ ପାଳୁଥିବେ ଯାହା ଲାଗୁଛି ଆଜି, ତ ପ୍ରାୟତଃ ରାକ୍ଷୀ ବନ୍ଧା ସରିଯାଇଥିବ ଯାହା ଲାଗୁଛି। ଏବେ ଯେହେତୁ 3:30 ହେଲା, ରାକ୍ଷୀ ବନ୍ଧା ସରିଯାଇଥିବ ଯାହା ଲାଗୁଛି। ତ ମୁଁ ବର୍ତ୍ତମାନ ଥିଲି ଦେଖନ୍ତୁ ଆମ କିଚେନ୍ ରୁମ୍ରେ, ଏଇ ଡାଇନିଂ ହଲ୍ରେ, ଏଇଠି ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଏଇଟା ହେଉଛି ଆମ ଡାଇନିଂ ହଲ୍ ଆଉ ଏଇଟା ହେଉଛି ଆମ କିଚେନ୍ ରୁମ୍, ଯେଉଁଠି ରୋଷେଇବାସ ହୁଏ। ତ ଆଜିର ବ୍ଲଗ୍ଟା କରିବା ମାନେ କାରଣଟା କ'ଣ, କରିବାର କାରଣଟା କ'ଣ, ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ ଥମ୍ବନେଲ୍ ଦେଖି ଜଣା ପଡ଼ିଯାଇଥିବ। ତ ତଥାପି କିଛି କହିଦେଉଛି। ଆଜି ମୁଁ ମୋ ଚ୍ୟାନେଲ୍ର ନେମ୍ ଚେଞ୍ଜ କରିଦେଇଛି ଆଉ ଚ୍ୟାନେଲ୍ର ନେମ୍ ରଖିଦେଇଛି ଅର୍ଜୁନ ଦେଓ ଭ୍ଲଗ୍। ଆଉ ଚ୍ୟାନେଲ୍ର ନେମ୍ଟା କେଉଁ ଭଳିଆ ଲାଗିବ କହିବ, ଅର୍ଜୁନ ଦେଓ ଭ୍ଲଗ୍। ଅର୍ଜୁନ ଦେଓ ହେଲା ମୋ ଦେଓ ହେଲା ଟାଇଟେଲ୍ ଆଉ ମୋ ନାମ ହେଲା ଅର୍ଜୁନ, ତ ଜାଣିଥିବ ଆପଣମାନେ। ଆଉ ଭ୍ଲଗ୍ ତ ସେଇଟା ଲଗେଇ ଦେଇଛି ସେଠି ଅର୍ଜୁନ ଦେଓ ଭ୍ଲଗ୍, ଓଡ଼ିଆ ଅର୍ଜୁନ ଭ୍ଲଗ୍ ଏବେ ନାହିଁ ଆଉ ଚ୍ୟାନେଲ୍ର ନେମ୍ ଆଜି ଚେଞ୍ଜ କରିଛି। ତ କାଲି ଶୋ ହେଇଯିବ ଯାହା ଲାଗୁଛି, ଆପଣମାନଙ୍କ ଫୋନ୍ରେ ଶୋ ହେଇଯିବ କାଲି। ତ ଅର୍ଜୁନ ଦେଓ ଭ୍ଲଗ୍ ଦେଇଦେଲି, ମୋ ଟାଇଟେଲ୍ଟା ରିପ୍ରେଜେଣ୍ଟ ହେବା ଦରକାର, ତ ସେଥିପାଇଁ ମୁଁ ମୋ ଟାଇଟେଲ୍ ବି ଦେଇଦେଇଛି ସେଇଠି, ମାନେ ମୋ ଟାଇଟେଲ୍। ତ ଆଉ ଅର୍ଜୁନ ଦେବ ଭ୍ଲଗ୍ କେଉଁ ଭଳିଆ ଲାଗିଲା ନାଁଟା କହିବେ ଆପଣମାନେ କମେଣ୍ଟରେ। ଆର ନାଁଟା ଭଲ ଥିଲା ନା ଏଇ ନାଁଟା, ଓଡ଼ିଆ ଅର୍ଜୁନ ଭ୍ଲଗ୍ ନାଁଟା ଭଲ ଥିଲା ନା ଅର୍ଜୁନ ଦେବ ଭ୍ଲଗ୍ ନାଁଟା ଭଲ ଅଛି, ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ। ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା, ତ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୋ ନାମ ଚେଞ୍ଜ କରିଦେଲି ମୋ ଚ୍ୟାନେଲ୍ର। ଆଉ ଭାଇ ଭଉଣୀଙ୍କ ସମ୍ପର୍କ ଜନ୍ମ ଜନ୍ମ ପାଇଁ ଥାଉ। ତ ସମସ୍ତଙ୍କୁ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନେ ଭଲରେ ଅଛ କି ନାହିଁ। ଯାହା ଜଣାପଡ଼ୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ରାକ୍ଷୀଟା ନା ଆପଣମାନଙ୍କ ପାଉଣା ମିଳିଯାଇଥିବ, ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି। ତ ଛାଡ଼, ତ ଆଜି ଦେଖ ବ୍ଲଗ୍ଟା କେଉଁ ଭଳିଆ ରହିଛି, ଏପଟେ ଦୃଶ୍ୟଟା ଦେଖ, ଖରା କେଉଁ ରେଟ୍ରେ ପଡ଼ୁଛି ଦେଖ। ମୁଁ ଛାତ ଉପରେ ଅଛି, ଏଠି ଡ୍ରେସ୍ ଏଗୁଡ଼ା ଶୁଖା ହେଇଛି। ତ ଛାତ ଉପରେ ଖରାଟା ଅଲଗା ରେଟ୍ରେ ପଡ଼ୁଛି, ତ ସେଥିପାଇଁ ଛାତ ଉପରେ ଆସିକି ଭିଡ଼ିଓ ବନାଉଛି। ରୁମ୍ ଭିତରେ ବନାଉଥିଲି, ସେଠି ଆଉ ବନେଇଲିନି, ତ ଛାତ ଉପରକୁ ଟିକେ ଆସିଲି। ଆଉ ମୋର ତ ରାକ୍ଷୀ ତ ହେଲାନି ଜାଣିଛ, ଘରେ ଥିଲେ ବାନ୍ଧିଥାନ୍ତା ମୋ ସାନ ଭଉଣୀ, ଆଉ ଅଛନ୍ତି ସେଠି ଘରେ ଯେଉଁ ସବୁମାନେ ବାନ୍ଧିଥାନ୍ତେ। ଆଉ କ'ଣ କହିବି, ମାନେ ଭଏସ୍ ଆଉ କହିପାରୁନି, ବିଶ୍ୱାସ କରିବେନି ଆପଣମାନେ। ମାନେ ମୁଁ ଆଉ ବ୍ଲଗ୍ ଡେଲି କରୁନି ନା ରେଗୁଲାର, ତ ସେଥିପାଇଁ ମୁଁ କହି ହିଁ ପାରୁନି, ମାନେ ଭଲସେ ଆଉ ଟିକେ ଲାଗିଯାଏ ଥରେ ଥରେ, କ'ଣ ପାଇଁ କେଜାଣି ବାରମ୍ବାର ସେଇ ଗୋଟେ କଥାକୁ ଆସି ପକାଏ। ଏବେ ମୁଁ ନିଜେ ବୁଝିପାରୁନି, ଆଉ ଓଡ଼ିଆ ବି ଟିକେ ଟିକେ ଭୁଲି ଭୁଲି ଗଲିଣି ଏଇଠି ରହି। ତ ଦେଖିବା କେତେ ମାସ ରହୁଛି, ଆପଣମାନେ ଯଦି ମୋବାଇଲ ହେଇଗଲା ତ ଭଲ କଥା। ଯିଏ ଆମର ସକାଳେ ଜଳଖିଆ ହେଇଥିଲା ଇଟଲି ଆଉ ବାଦାମ ଚଟଣି ଆଉ କ'ଣ ଭାତ ଆଉ ଡାଲି। ଆଉ ଦ୍ୱିପହର ବେଳେ ବି ମାନେ ହେଇଥିଲା ଭାତ ଡାଲି ଆଉ ବାଇଗଣ ଯେଉଁ ତରକାରୀ, ବାଇଗଣ ତରକାରୀ ଆଉ କ'ଣ ଆଉ ଦହି ଫହି ସେଗୁଡ଼ା ଖାଆନ୍ତି। ଆଉ ମୁଁ ତ ଦହି ଖାଏନି, ଯେଉଁଗୁଡ଼ା ଖାଇବା ପାଇଁ ଇଚ୍ଛା ହୁଏ ସେଇ ଜିନିଷ ଗୁଡ଼ା ଖାଏ। ଆଉ ସନ୍ଧ୍ୟାବେଳେ ଯାହା ଲାଗୁଛି ଆଜି ମାଂସ ହେବ, ଚିକେନ୍। ଆଜି ସନ୍ଧ୍ୟାବେଳେ ମାଂସ ହେବ, ତ ଖାଇବା, ତ ଦେଖିବା କ'ଣ ହେଉଛି। ବେଶୀ ତ ଖାଇପାରେନି, 4-5ଟା ଖାଏ ଆଉ ନହେଲେ ନାହିଁ। ତ ମାଂସ ହେବ। ଆଉ ଏବେ ଖାଇବା ଗୁଡ଼ା ଦେଖେଇଲିନି, ସେ ଭିତରେ ଅଛି। ତ ଆସିଲି ଏଇଠି ଟିକେ ଆପଣଙ୍କୁ କହିବାର ଥିଲା, ସବୁକିଛି କହିଲି। ଆଉ ବ୍ଲଗ୍ ଭାବୁଛି 2 ଦିନରେ ଥରେ ଆଣିବା ପାଇଁ ଟ୍ରାଏ କରିବି, ତ ଦେଖିବା କ'ଣ ହେଉଛି। ତ ଜାଣିଛନ୍ତି କାମ କରିବା ପାଇଁ ଆସିଛି ଆଉ ଏପଟେ ବ୍ଲଗ୍ କରିବି, ପ୍ରୋବ୍ଲେମଟା କ'ଣ ହେବ ଜାଣିଛନ୍ତି ତ, ମାଲିକ ବାହାରେଇ ଦେବ ଏଠୁ ଯଦି ସବୁବେଳେ ମୋବାଇଲ ଦେଖିବି ଆଉ ବ୍ଲଗ୍ ଯଦି କରିବି। ଦେଖିବା କ'ଣ ହେଉଛି, ମାର୍କେଟ ଫାର୍କେଟ ଗଲେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିପାରିଲି ଯଦି କରିବି, ନହେଲେ ଆଉ କ'ଣ କରିବା। ତ ଦେଖିବା। ଆଉ ଟିକେ ଲାଜ ଲାଗେ ଭାଇ, ଏଠି ନୂଆ ନୂଆ ନା ଭାଇ, ବ୍ଲଗ୍ ସୁଟ୍ କରିବା ପାଇଁ ଇଚ୍ଛା ହୁଏନି, ଟିକେ ଲାଜ ଲାଗେ, ତ ସେଥିପାଇଁ ବ୍ଲଗ୍ ବି ସୁଟ୍ କରିପାରୁନି। ତ ଦେଖିବା କ'ଣ ହେଉଛି ଆଗକୁ, ଆପଣମାନଙ୍କ ସପୋର୍ଟ ରହିଥାଉ, ଆଗକୁ ବି ରହିଥାଉ। ଆଉ ରାକ୍ଷୀ ବନ୍ଧନରେ ସମସ୍ତେ ମିଳିମିଶି ରୁହ ଭାଇ ଭଉଣୀମାନେ ସମସ୍ତେ, ଯେଉଁମାନେ ଦେଖୁଛ କମେଣ୍ଟ କର ଆଉ ଭାଇକୁ ଟିକେ ସପୋର୍ଟ କର ଆଉ ଆଗକୁ ନିଅ। ଆଉ କ'ଣ କହିବି, ଆଉ ତ ମୁଣ୍ଡରେ କିଛି ଢୁକୁନି। ତ ଚାଲ ଯିବା ସେପଟେ ଟିକେ ପଳେଇବା। ତ ମୁଁ ଏବେ କିଚେନ୍ ରୁମ୍ରେ ଅଛି। ତ କିଚେନ୍ ରୁମ୍ଟା ଦେଖ, ଆଉ କିଚେନ୍ ରୁମ୍ରେ ଏଇଠି ଦେଖ ଭାତ ହୁଏ, ଏଇଠିରେ ଭାତ ହୁଏ। ଏଇଟା ମେସିନ୍ କରେଣ୍ଟ ଦ୍ୱାରା ହୁଏ, କରେଣ୍ଟରେ। ଏଠି ଦେଖ ତାର ଲଗିଛି।
ଏଇଠିରେ ଭାତ ବସନ୍ତି, ମାନେ ଭାତ ଗୁଡ଼ା ବସାନ୍ତି। ଭାତ ହେଇଯାଏ, 10 ମିନିଟ୍ 15 ମିନିଟ୍ ଲାଗେ, ବେଶୀ ନୁହେଁ। ତ ଏଠି ହେଲା ରୁଟି କରନ୍ତି। ଏଇଟା ଦେଖନ୍ତୁ, ରୁଟି ଦୋସା ଏଗୁଡ଼ା ବନାନ୍ତି। କଢ଼ା ଏଠି ଗ୍ୟାସ୍ ଅଛି। ଏଇ ଗ୍ୟାସ୍ ଗୁଡ଼ାରେ ଭାତ, ମାନେ ଭାତ ଫାତ କରନ୍ତିନି, ଖାଲି ତରକାରୀ ଏଗୁଡ଼ା କରନ୍ତି, ଆଉ ନହେଲେ କିଛି ନୁହେଁ। ଆଉ ଭାତ ବସାଇବା ପାଇଁ ତ ଏଇଟା ମେସିନ୍ ଅଛି, ପୁରା 10 ମିନିଟ୍ରେ ପୁରା ସଫା କରିଦେବ। ଆପଣମାନେ ଯେତେ ଦେଉଛନ୍ତି ଦିଅ, 10-15 ମିନିଟ୍ ଲାଗିବ, ବେଶୀ ନୁହେଁ। ଏଇଠି ଆମର ମାନେ ଯେଉଁ ମାଜା ହୁଏ, ମାନେ ଏଇ ହାଣ୍ଡା ବାଲ୍ଟି ଏଇଗୁଡ଼ା ମଜା ହୁଏ, ଆଉ ନହେଲେ କିଛି ନୁହେଁ। ଗୁଡ଼ା ଦେଖ କ'ଣ ଗୁଡ଼ା ଆସୁଛି, ଶାଗ ଫାଗ। ଆଉ ଏଗୁଡ଼ା ଦେଖ, ଏଗୁଡ଼ା ତ ଅଛି। ଏଗୁଡ଼ା ଭେଣ୍ଡି, ଭେଣ୍ଡି ଆସିଛି ବୁରାରେ, 2 ବୁରା ଭେଣ୍ଡି ଆସିଛି। ଆଉ ଏସବୁ ଜିନିଷ ଗୁଡ଼ା ଦେଖ, ସାମାନ ପତ୍ର ଏଠି ଦେଖ। ଆଉ ସେପଟେ ଗୋଟେ ମାନେ ଇଏ ଅଛି ଦେଖ, ଗୁମ୍ଫା। ସେ ଗୁମ୍ଫାରେ ସବୁ ଜିନିଷପତ୍ର ଅଛି, ଆଳୁ, ପିଆଜ, ତେଲ ଏଗୁଡ଼ା ସବୁ ଅଛି ସେ ଗୁମ୍ଫା ଭିତରେ। ସେ ଗୁମ୍ଫା ଭିତରେ ସବୁ କିଛି ଅଛି। ସେଇଠୁ ଆମେ ବାହାରେ ଆଣେ ଯେତେବେଳେ ଜିନିଷ ଗୁଡ଼ା ସରିଯାଏ ଏଇଠିରେ। ଆଉ ଏଇଟା ହେଲା ଫ୍ରିଜଟା, ଆମର ଫ୍ରିଜ୍ ଦେଖ। ଆଉ କ'ଣ କହିବି, ଆଉ କିଛି ବ୍ଲଗ୍ କରିବିନି, ଯିବି ଏବେ ଟିକେ ଘଣ୍ଟେ ଶୋଇପଡ଼ିବି, 6ଟା ବେଳେ ପୁଣି କାମ ଅଛି। ତ ଟାଇମ୍ ବାହାର କରି ଟିକେ ବ୍ଲଗ୍ କରିଦେଲି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବେ। ତ ଦେଖା ହେବା ନୂଆ ଭିଡ଼ିଓର ସହିତ। ତ ବାଏ, ଆଶା କରେ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ବାଏ, ରହୁଛି ଭାଇ।